ମାର ଫେରିବା ବାଟକୁ ପୁଅର ଅପେକ୍ଷା। ହେଲେ 10 ବର୍ଷ ହେଲାଣି, ଅପେକ୍ଷାର ହେଉନି ଅନ୍ତ। ବାରେ ଦୁନିଆ ବା କଅଁଳ କୁନି ପୁଅ କଇଁ କଇଁ ହୋଇ କାନ୍ଦୁଛି। ମା ସହିତ ରହିବାକୁ ମାକୁ ବିକଳ ହେଇ ଡାକୁଛି। କିଛି ଦିନ ହେଲାଣି ଗଣମାଧ୍ୟମରେ ଲୁହ ଝରାଇ କାନ୍ଦୁଛି, ମା ତୁମ ପାଖକୁ ଫେରି ଆଲୋ, ତୋ କଥା ଭାରି ମନେ ପଡ଼ୁଛି। ଏପଟେ କିନ୍ତୁ ମା କହୁଛି, ମୁଁ ଆଉ ସ୍ୱାମୀଙ୍କ ପାଖକୁ ଫେରିବାକୁ ଚାହେଁନି। ମୁଁ ତୁଳସୀ ପାଟିରେ ନାଣ୍ଡୁବାବୁଙ୍କ ପାଖରେ ବେଶ ଖୁସିରେ ଅଛି। ନାଣ୍ଡୁବାବୁ କୁଆଡ଼େ ସୋନାଲିଙ୍କ ପାଇଁ ଭଗବାନ, ତେଣୁ ସେ ନାଣ୍ଡୁବାବୁଙ୍କୁ ଛାଡ଼ିପାରିବେ ନାହିଁ। ହେଲେ ସେପଟେ କିନ୍ତୁ ଦିନେ କି ଦୁଇ ଦିନ ନୁହେଁ, 10 ବର୍ଷ ହେଲାଣି ମାର ଫେରିବା ବାଟକୁ ଚାହିଁ ରହିଛି ଛୋଟିଆ ପୁଅ। ସବୁଦିନ ସକାଳ ହେଲେ ମାର ଫେରିବା ବାଟକୁ ଅପେକ୍ଷା କରି ଭିକ ମାଗୁଛି। ମାର ମନ ବଦଳିବ, ତା ପୁଅ କଥା ମନେ ପଡ଼ିବ ଆଉ ମା ଆସିବ। ହେଲେ ସକାଳ ଯାଇ ରାତି ଆସୁଛି, ପୁଅର ଭାବନା ଭାବନାରେ ହିଁ ରହୁଛି। କୁନି ବୟସରେ ଖେଳକୁଦ କରିବା ଛାଡ଼ି ପୁଅ ଏବେ ମାକୁ ଝୁରି ଝୁରି ହୋଇ କଷ୍ଟ ପାଉଛି। କିନ୍ତୁ ମାର ମନ ବଦଳୁନି। ସ୍ୱାମୀଙ୍କ ଅଭିଯୋଗ, ନାଣ୍ଡୁବାବୁ କୁଆଡ଼େ ସ୍ତ୍ରୀ ସୋନାଲି ପଣ୍ଡାଙ୍କୁ ଛାଡ଼ୁନାହାନ୍ତି, ଆଉ ନାଣ୍ଡୁବାବୁଙ୍କ ସହ ସୋନାଲିଙ୍କର କୁଆଡ଼େ ଅନୈତିକ ସମ୍ପର୍କ ରହିଛି। ହେଲେ ଏ ଅଭିଯୋଗ କେତେ ସତ କେତେ ମିଛ ତା ଜଣା ନାହିଁ। କିନ୍ତୁ ବାବା ମାଙ୍କ କଳି ଭିତରେ ବିଚାରା କୁନି ପୁଅଟା ଆଜି କଷ୍ଟ ପାଉଛି। ମାକୁ ଝୁରି ହୋଇ ହୋଇ କୁନି ପୁଅ ଆଖିରୁ ଲୁହ ଝରୁଛି। ସେପଟେ ସୋନାଲି କହିଛନ୍ତି, ଅତୀତରେ ତାଙ୍କ ସ୍ୱାମୀ ତାଙ୍କୁ ଅନେକ କଷ୍ଟ ଯନ୍ତ୍ରଣା ଦେଇଛନ୍ତି, ତେଣୁ ସେ ଆଉ ପୁରୁଣା ଜୀବନକୁ ଫେରିବାକୁ ଚାହାନ୍ତି ନାହିଁ। ତେବେ ସମୟ କହିବ ପୁଅର କଷ୍ଟ କେବେ ବଦଳାଇ ଦେବ ସୋନାଲିଙ୍କ ମନ, ସୋନାଲି କେବେ ଫେରିବେ ପୁଅ ପାଖକୁ। ନା ସୋନାଲିଙ୍କ କହିବା ଅନୁଯାୟୀ ସୋନାଲି ଆଉ କେବେ ଫେରିବେ ନାହିଁ ପୁରୁଣା ଜୀବନକୁ। Bureau report, Odia news tube.